ହ୍ୟାଲୋ ଫ୍ରେଣ୍ଡସ୍, ହରେ କୃଷ୍ଣା। ମୁଁ ପୁନା ମନ୍ଦିର ଯାଇଥିଲି। ସେଠିକାର ଗୋଟେ ଏଇଟା ଶିବ ମନ୍ଦିର ସେଠି ଥିଲା ଆଉ ରାମ ମନ୍ଦିର ଥିଲା। ତ ସେଠିକାର ଇଏ ଗୋଟେ ମାନେ ପୋଖରୀ ଭଳିଆ ଥିଲା। ତ ସେଠି ଆମେ ଗଲୁ ଆଉ ଦେଖିଲୁ, ସେଠି ବହୁତ ଗୁଡ଼ାଏ କାଉ ବତକ ବସିଥିଲେ। ଆଉ ପ୍ରାଚୀନ ମନ୍ଦିରଟା ଏଟା। ତ ସେଠି ପଥରରେ ସବୁ ତିଆରି ହେଇଥିଲା
ମନ୍ଦିର।
ଆମେ ଖାଲି ସ୍ତ୍ରୀ ଲୋକ ହିଁ ଯାଇଥିଲୁ, ଗ୍ରୁପ୍ କରିକି 12 ଜଣ ଯାଇଥିଲୁ। ଆଉ ସେଠି ଗୋଟେ ମନ୍ଦିରର, ସେଇ ମନ୍ଦିରରେ ଗୋଟେ ଗଛଟେ ଅଛି। ସେଟା ବହୁତ ପୁରୁଣା ଗଛ, ମାନେ ବହୁତ ବର୍ଷରୁ ସେଟା ଅଛି।
ରାମ ରାମ ହରେ ହରେ। କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଦେଖନ୍ତୁ, କାନ୍ଥରେ ଯଶୋଦା ମୈୟା ଆଉ କୃଷ୍ଣଙ୍କର ମୂର୍ତ୍ତି ତିଆରି ହେଇଛି। ତାପରେ ନରସିଂହ ଦେବତାଙ୍କର ମୂର୍ତ୍ତି ତିଆରି ହେଇଛି। ପ୍ରହ୍ଲାଦ ମହାରାଜଙ୍କର ଜନ୍ମ ପାଖରୁ ତାଙ୍କର ନରସିଂହ ଭଗବାନଙ୍କର ଆବିର୍ଭାବ ପର୍ଯ୍ୟନ୍ତ ମାନେ କାରୁକାର୍ଯ୍ୟ ହେଇଛି, ତିଆରି ଯେଉଁ ହେଇଛି ତାଙ୍କର ଲୀଳା। ପୁରା କାନ୍ଥ ସାରା ପୁରା ଲୀଳାଟା ଅଛି। ଆଉ କୃଷ୍ଣଙ୍କର ଜନ୍ମ ପାଖରୁ ତାଙ୍କର ଯେତେ ସବୁ ଲୀଳା ସବୁ ଗୁଡ଼ାକ ଅଛି। ତାପରେ ଆମେ ଯାଉଥିଲୁ ଯେଉଁ ବିଠଲ। ଏଇଟା ଆଉ ଗୋଟେ ମନ୍ଦିର, ଯେଉଁଠି କୃଷ୍ଣଙ୍କର ଆଉ ଗୋଟେ ରୂପ ଯେଉଁଟା କୁହାଯାଏ ବିଠଲ। ଆମେ ସେଠି ଦର୍ଶନ କଲୁ, ଭଲସେ ପରିକ୍ରମା କଲୁ।
दूर से जाना पड़ेगा, दूर से जाना पड़ेगा। तिरका।